ଖମାର ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ। ଖେମଳା ଆଇଡିଆଇବି ବ୍ୟାଙ୍କରୁ ଚୋରି ଉଦ୍ୟମ ବିଫଳ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅଞ୍ଚଳରେ ଚୋରଙ୍କ ଆତଙ୍କରେ ଆତଙ୍କିତ ଅଞ୍ଚଳବାସୀ। କିଛିଦିନ ତଳେ ଖମାର ଥାନା ସାମ୍ନାରୁ ଏକ ଟ୍ରକ୍ ଚୋରି ହୋଇଯିବା ଏବଂ ଥାନା ପାଖରୁ 2 କିଲୋମିଟର ଦୂରରେ ଥିବା ବିଏସ୍ଏନ୍ଏଲ୍ ଅଫିସରୁ ଏସି ଓ ଡିଜେ ଚୋରି ହୋଇଥିବା ଘଟଣା ମନରୁ ନ ଲିଭୁଣୁ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଖେମଳା ଗ୍ରାମ ପଞ୍ଚାୟତ ପରିସରରେ ଥିବା ଆଇଡିଆଇବି ବ୍ୟାଙ୍କ ଏବଂ ଗ୍ରାହକ ସେବା କେନ୍ଦ୍ରରୁ ଏକ ବଡ଼ ଚୋରି ଯୋଜନା ସାମ୍ନାକୁ ଆସିଛି। ବ୍ୟାଙ୍କର ମ୍ୟାନେଜରଙ୍କ ସୂଚନା ଅନୁଯାୟୀ ଚୋରମାନେ ବ୍ୟାଙ୍କ ସଟର କାଟି ଆଇରନ୍ ଚେଷ୍ଟ ଭାଙ୍ଗିଥିଲେ ବି ଟଙ୍କା କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ସାମଗ୍ରୀ ରୋକିବାରେ ସକ୍ଷମ ହୋଇପାରିନାହାନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କ ପାଖରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ନଗଦ 10,000 ଟଙ୍କା ନେବା ସହିତ ପାଖ ରାସନ ଦୋକାନରୁ ରାସନ ସାମଗ୍ରୀ ଚୋରି ହୋଇଥିବା ଦେଖାଯାଇଛି। ଗ୍ରାମାଞ୍ଚଳରେ ଏଭଳି ଘଟଣାକୁ ନେଇ ସାଧାରଣ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ଖମାର ଥାନା ଅଧିକାରୀ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇବା ସହିତ ଖୁବ୍ଶୀଘ୍ର ଏହି ରାକେଟର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି।
ଥିଲା ଏବଂ ତା ଭିତରେ ଆମେ ନିକଟସ୍ଥ ଥାନା ଖମାର ଥାନାକୁ ଖବର ଦେଲୁ। ସେଠାର ଆଇଆଇସି ଆସିଲା ପରେ ଡିଟେଲ୍ସ ସିସିଟିଭି ଫୁଟେଜ ଦେଖିଲା ପରେ ଏହା ଜାଣିବାକୁ ପାଇଲୁ ଯେ ଗତକାଲି ପାଖାପାଖି ରାତ୍ର 1 ଘଟିକା 10ରୁ 15 ମିନିଟ୍ ସମୟରେ ଜଣେ ଦୁର୍ବୃତ୍ତ ମେନ୍ ସଟରକୁ ଭାଙ୍ଗି ତା ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା। ତାର 10 ଆଲାରାମ ବାଜିବାରୁ ସେ ବାହାରକୁ ଆସି ସେ ଆଲାରାମକୁ କାଟି ପାଖାପାଖି 10ରୁ 15 ମିନିଟ୍ ପରେ ଆରାଉଣ୍ଡ 1:25 ପାଖାପାଖି ସମୟରେ ଭିତରକୁ ପଶି ମୁହଁରେ ଗାମୁଛା ସମ୍ପୂର୍ଣ୍ଣ ଭାବେ କଭର କରି ଭିତରକୁ ପଶି ସେ ଲାଇଟ୍କୁ ବନ୍ଦ କଲା। ବନ୍ଦ କଲା ପରେ ସେମାନେ ଟର୍ଚ୍ଚର ସାହାଯ୍ୟରେ ଭିତରେ ଥିବା ଆମର ସେଫ୍ କଷ୍ଟଡି ରୁମ୍ର ମେନ୍ ଡୋରକୁ ଶାବଳ କିମ୍ବା କୌଣସି ଅସ୍ତ୍ରରେ ତାଡ଼ିଛନ୍ତି। ଭିତରେ ଥିବା ସେଫ୍ କଷ୍ଟଡି ଲକରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ଯଦିଓ କୌଣସି ପ୍ରକାରର କ୍ୟାସ୍ କିମ୍ବା ଅନ୍ୟ କୌଣସି ଭ୍ୟାଲୁଏବଲ୍ ଚୋରି ହେଇନାହିଁ। ସମସ୍ତ କମ୍ପ୍ୟୁଟର ଏବଂ ସମସ୍ତ ଆସବାବପତ୍ର ସେହି ସଲାମତ ଅଛି ଏବଂ ଭିତରେ ଥିବା କଷ୍ଟଡି ସେଫ୍ କ୍ୟାସ୍ ଆଲମିରାକୁ ଯଦିଓ ଭାଙ୍ଗି ଦେଇଛନ୍ତି ବା ତାର ମେନ୍ ଲକରକୁ, ମେନ୍ ହ୍ୟାଣ୍ଡେଲକୁ ଯଦିଓ ଭାଙ୍ଗିଛନ୍ତି, କିଛି ଚୋରି କରିବା ପାଇଁ ସକ୍ଷମ ହେଇନାହାନ୍ତି।
ୟା ବାବଦରେ ଆପଣଙ୍କ ଅଥରିଟିକୁ ଜଣେଇ ସାରିଲାଣି ଖବର?
ଆମେ ଏନେଇ ଆମର ଆର୍ଏଚ୍ ଅଫିସ, ସମ୍ବଲପୁରରେ ଥିବା ଆର୍ଏଚ୍ ଅଫିସକୁ ଖବର ଦେଇଛୁ ଏବଂ ତାଙ୍କ ଆକର୍ଡିଂ ଆମେ କାମ କରୁଛୁ।
କ'ଣ ପଦକ୍ଷେପ ନେବାର ଅଛି ଆପଣଙ୍କର?
ବର୍ତ୍ତମାନ ଆମେ ନିକଟସ୍ଥ ଥାନାରେ ଏଫଆଇଆର କରିଛୁ ଏବଂ ନେକ୍ସଟ ଟ୍ରାଏ କରୁଛୁ ବାହାରେ ବି ଏଟାକୁ ନାଇଟ୍ ସର୍ଭେଲାନ୍ସ କ୍ୟାମେରା ଲଗେଇବୁ ଆଉ ସିକ୍ୟୁରିଟି ଗାର୍ଡ ଗୋଟେ ଡିପ୍ଲୟ କରିବା ପାଇଁ ଚେଷ୍ଟା କରୁଛୁ। ଲେଖିବୁ, ହେଡ୍ ଅଫିସକୁ ଲେଖିବୁ ଏବଂ ଯାହା ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଦେଇ ହେବ ଆଉଟର ଡୋରକୁ, ସେଇଟା ଆମେ ଦେବା ପାଇଁ ଚେଷ୍ଟା କରିବୁ।
ଆମର ଆକ୍ଚୁଆଲି 6 ବର୍ଷ ହେଲାଣି ଏଠି ଦେଇଛୁ ଗ୍ରାହକ ସେବା କେନ୍ଦ୍ର। ତ ଆଜି ସକାଳୁ ଦେଖିଲା ବେଳେ ତାଲା ଭାଙ୍ଗି ମୋର ଇନଭର୍ଟର, 10,000 ଟଙ୍କା ପ୍ଲସ୍ ଯାହା କାଗଜପତ୍ର ଥିଲା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଚୋରି ହେଇଯାଇଛି।
କେତେ ଦିନ ହେଲାଣି କଲେଣି ଗ୍ରାହକ ସେବା କେନ୍ଦ୍ରରେ?
ଏଠି ହେଲାଣି 6 ବର୍ଷ ହେଲାଣି।
ଆଜି କେତେବେଳେ ଦେଖିବାକୁ ପାଇଲେ?
ସକାଳୁ ସକାଳୁ ମୋତେ ଫୋନ୍ ଆସିଲା ଯେ ଏମିତି ଏମିତି ଚୋରି ହେଇଯାଇଛି, ଆସ। ଆସିଲା ପରେ ଦେଖିଲା ବେଳେ
ଏ ବାବଦରେ ଆପଣ ନିକଟ ଥାନାକୁ ଜଣେଇଛନ୍ତି?
ହଁ, ଜଣେ।
ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।